ଗୋଟେ ଆନ୍ଦୋଳନାତ୍ମକ ରୂପ ନେଇଛି ମା ଦୁର୍ଗାଙ୍କ ପୂଜାକୁ ନେଇ ଗୋଟେ ସମର୍ଥନ କରିଛନ୍ତି, କେମିତି କ'ଣ ରହିଛି ଆଜି?
ଏ ଦେଖନ୍ତୁ, ୟାକୁ ଆମେ ସମର୍ଥନ କରିଥିଲୁ ଏବଂ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀକୁ ମୁଁ ଚିଠି ଲେଖିଥିଲି କଟକ ସହରର ଲୋକଙ୍କ ଭାବକୁ ନେଇକି। ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ସାମାଜିକ ସଂଗଠନକୁ ମୁଁ ଧନ୍ୟବାଦ ଦେଉଛି ଯେ ସେମାନେ ପ୍ରତ୍ୟେକ କଟକିଆଙ୍କର ଯେଉଁ ମାଆଙ୍କ ପୂଜାକୁ ନେଇ ଯେଉଁ ଭକ୍ତିଭାବ ଅଛି, ତାକୁ ପରିପ୍ରକାଶ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ବିଭିନ୍ନ ଢଙ୍ଗରେ ତାକୁ ଉପସ୍ଥାପନ କରୁଛନ୍ତି। ତା ପାଇଁ ଆମେ ତାକୁ ସ୍ୟାଲ୍ୟୁଟ୍ କରୁଛି ଏବଂ ଏଥିପାଇଁ ଆଜି ଆମେ ନିଷ୍ପତ୍ତି ନେଇଥିଲୁ 2 ଦିନ ଧରି ବିଧାନସଭା ଭିତରେ ବେଶୀ ଆଲୋଚନା କରିବା ପାଇଁ, କିନ୍ତୁ କୌଣସି କାରଣବଶତଃ ଆଲୋଚନା ହୋଇପାରିନଥିଲା। ଏବଂ ଆଜି ଜିରୋ ଆୱାରରେ ଯେତେବେଳେ ବାଚସ୍ପତି ଆଲୋଚନା କରିବାକୁ ଦେଲେ ନାହିଁ, ଆମେ ବିଧାନସଭାକୁ 10 ମିନିଟ୍ ପାଇଁ ମୁଲତବୀ କରାଇଲୁ ବାଧ୍ୟ କରିକି ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ୟାକୁ ଆଲୋଚନା କଲୁ ଏବଂ ତାଙ୍କୁ ଅନୁରୋଧ କଲୁ ଯେ ୟା ଉପରେ ଏକ ରୁଲିଂ ଦିଅନ୍ତୁ। ଏବଂ ଆମ କଂଗ୍ରେସ ଦଳର ନେତା ନରସିଂହ ମିଶ୍ର ମଧ୍ୟ ୟାକୁ ଉପସ୍ଥାପନ କରିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ବାଚସ୍ପତି ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ରୁଲିଂ ଦେଇଛନ୍ତି ଯେ ୟା ଉପରେ ତର୍ଜମା କରାଯାଉ ଏବଂ ମୂର୍ତ୍ତି 4 ଫୁଟ ଜାଗାରେ ସମ୍ପୂର୍ଣ୍ଣ କରାଯାଉ, ପର୍ଦ୍ଦା ହଟାଯାଉ, ଆଉ ଯାହା କୋଭିଡ଼ ନିୟମ ତାକୁ ପାଳନ କରିକି କରିବା ପାଇଁ ତାଙ୍କୁ ଦେଇଛନ୍ତି ଏବଂ ତାଙ୍କଠୁ ରିଟର୍ନ ଷ୍ଟେଟମେଣ୍ଟ ମଧ୍ୟ ମାଗିଛନ୍ତି ଆସେମ୍ବଲିକୁ। ମୁଁ ଆଶା କରୁଛି ଯେ ସରକାର ଏଠି ଚେତିବେ ଏବଂ ଗ୍ରହଣ କରିବେ ଏ ଦାବିକୁ, ନଚେତ୍ ଇଏ ଆନ୍ଦୋଳନ ସାଧାରଣ ଜନତାଙ୍କ ଆନ୍ଦୋଳନ, ଆମେ ତାଙ୍କ ସହିତ ଅଛୁ, ୟାକୁ ଆଗକୁ ଆହୁରି ନେଇ ଯିବ। ଏବଂ ଇଏ କେବଳ କଟକର ଆନ୍ଦୋଳନ ହେଇ ରହିନି, ଆଜି ସାରା ଓଡ଼ିଶାର ଆନ୍ଦୋଳନ ବ୍ୟାପିଛି ଏବଂ ଭୁବନେଶ୍ୱରରେ ମଧ୍ୟ ବିଧାୟକ, ଜଟଣୀ ବିଧାୟକ ସୁର ରାଉତରାୟ ମଧ୍ୟ ୟାକୁ ସ୍ଥାପନ କରିଥିଲେ ଏବଂ ଇଏ ଆଉ ଅନ୍ୟ ଜାଗାକୁ ମଧ୍ୟ ବ୍ୟାପିବା ଆରମ୍ଭ କଲାଣି ଯେ ଯେତେବେଳେ ସବୁ ଖୋଲି ଦେଇଛନ୍ତି ସରକାର, ଆମେ ଚାହୁଁଛୁ କୋଭିଡ଼ ଗାଇଡ଼ଲାଇନ୍ରେ ରହିବା ପାଇଁ, କିନ୍ତୁ ଯେତେବେଳେ ଲୋକ ଯିବେ ରାସ୍ତା ଉପରେ, ଯଦି ମାଆଙ୍କୁ ଦର୍ଶନ କଲେ କ'ଣ କ୍ଷତି ହେଇଯାଉଛି ଏବଂ ଯଦି ଖଡ଼ମା ଅଛି ମୂର୍ତ୍ତି ପୁରା ସାଇଜ୍ର କଲେ କ'ଣ କ୍ଷତି ହେଇଯାଉଛି? ତ ୟା ଉପରେ ବର୍ତ୍ତମାନ ମୁଁ ଭାବୁଛି ଯେ ପୂଜା କମିଟିର ଯେଉଁମାନେ ସାଧାରଣ ସମ୍ପାଦକ ଅଛନ୍ତି, ଯେଉଁମାନେ ଶାନ୍ତି କମିଟିର ଅଛନ୍ତି, ସେମାନେ ୟା ଉପରେ ସରକାରଙ୍କ ସହିତ ଆଲୋଚନା କରିବା ଉଚିତ। ୟାକୁ ଯେଉଁ ଦାବି ଅଛି ସମସ୍ତଙ୍କର, ୟାକୁ ସମ୍ମାନ ଜଣାଇ ପ୍ରଶାସନ ଏକୁ ଗ୍ରହଣ କରିନେବା ଉଚିତ।
ଆଜି ପ୍ରଥମ କରି ଆମେ ଦେଖୁଛୁ କଂଗ୍ରେସ କର୍ମୀ ମଧ୍ୟ ସାମିଲ ହେଇଛନ୍ତି ଏଇ ପ୍ରତିବାଦରେ।
ନା, ଇଏ ପ୍ରତିବାଦ କରୁଛନ୍ତି ସାମାଜିକ ସଂଗଠନ, ତାଙ୍କର ପ୍ରତିବାଦ ଆମେ ତାଙ୍କୁ ସମର୍ଥନ ଦେଉଛୁ ଏବଂ ଇଏ ଦାବି ମଧ୍ୟ ମୂଳରୁ ଆମେ ଉପସ୍ଥାପନ କରିଲୁ, ଆପଣଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଚିଠି ଲେଖି ଉପସ୍ଥାପନ କରିଥିଲୁ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଏମାନେ ସମସ୍ତେ ସାମିଲ ହେଇଛନ୍ତି, ଆମର ମଧ୍ୟ କର୍ତ୍ତବ୍ୟ ରାଜନୈତିକ ଦଳ ହିସାବରେ ତାଙ୍କୁ ସହଯୋଗ କରିବା ଏବଂ ଏ ଆନ୍ଦୋଳନକୁ ଆଗକୁ ବଢ଼ାଇବା ପାଇଁ। ତେଣୁ କଂଗ୍ରେସ ଏଥିରେ ସାମିଲ ହେଇଛି, ୟାଙ୍କ ସହିତ କାନ୍ଧକୁ କାନ୍ଧ ମିଶାଇ କାମ କରିବ।
ବିଜେପି ଅଭିଯୋଗ କରୁଛି ଯେ ଯେତେବେଳେ ବନ୍ଦ ଡାକରା ଦିଆଗଲା, ସେତେବେଳେ ବିଧାୟକ ତତ୍ପର ହେଲେ, ଯାହାକି ବିଧାନସଭାରେ ଉଠେଇଲେ।
ବିଜେପି ବନ୍ଦ ଡାକରା ଦେବେ ବୋଲି କହିଛନ୍ତି, ମୁଁ ଆଉ ଜାଣିନେଇ ଦେଇଛନ୍ତି କି ନ ଦେଇଛନ୍ତି। ମୁଁ ଶୁଣୁଛି ଯେ ସେମାନେ ଯଦି ନ ଗ୍ରହଣ ହୁଏ ଦେବେ। ତେଣୁ ମୁଁ ଭାବୁଛି ବୋଧେ ସରକାର ଯାହା ବାଚସ୍ପତି ରୁଲିଂ ଦେଇଛନ୍ତି, ସରକାର ବୋଧେ ଗ୍ରହଣ କରିବେ। ଯଦି ନ ଗ୍ରହଣ କରିବେ, ତାହେଲେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ କରାଯିବ ନିଶ୍ଚିତ ରୂପେ କଂଗ୍ରେସ ତାପରେ ଚିନ୍ତା ପ୍ରକଟ କରିବ।